ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସବୁଦିନ ପାଇଁ ସୁସ୍ଥରେ ରହିବାର ସରଳ ଉପାୟ। ନମ୍ବର 1, ଲେମ୍ବୁ ପାଣି ପାନିଆରେ ଲଗେଇକି ଚୁଟିରେ ଚାରିଆଡ଼େ ବୁଲେଇକି ଲଗାଇଲେ ଚୁଟିର ଚମକ ଆସିଥାଏ ଏବଂ ଚୁଟି ପୁରା ନରମ ହୋଇଥାଏ। ନମ୍ବର 2, ସକାଳ ସମୟରେ ସବୁଜ ଘାସ ଉପରେ ଟିକିଏ ଖାଲି ପାଦରେ ଚାଲିଲେ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ଯଦି ଆପଣ ଆରାମରେ ଶୋଇବାକୁ ଚାହୁଁଛନ୍ତି ତ ରାତ୍ରି ସମୟରେ ମିଠା ଖାଆନ୍ତୁ ନାହିଁ। ନମ୍ବର 4, ବହୁତ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 5, ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ନମ୍ବର 6, ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ କୌଣସି ବି ଗୋଟେ ସମୟରେ ବ୍ୟାୟାମ ନିଶ୍ଚିନ୍ତ କରନ୍ତୁ। ନମ୍ବର 7, ଚିନି, ଲୁଣ, ମଇଦା ଏହି ତିନି ଜହର ଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ରାତି ସମୟରେ ଖଟା ଫଳ ଖାଆନ୍ତୁ ନାହିଁ। ନମ୍ବର 9, ଅଧିକ ସମୟ ନଇଁବା ଦ୍ୱାରା ଫୁସଫୁସ କମଜୋର ହୋଇଥାଏ ଏବଂ ଟିବି ହେବାର ସମ୍ଭାବନା ଥାଏ। ନମ୍ବର 10, ଚାର୍ଜ ବସିଥିବା ସମୟରେ ଫୋନରେ କଥା ହୁଅନ୍ତୁ ନାହିଁ ଏବଂ ଅନ୍ୟ କାମ ମଧ୍ୟ କରନ୍ତୁ ନାହିଁ। ଏହା ମାନିଲେ ଆପଣଙ୍କର ଜୀବନ ବହୁତ ଭଲରେ କଟିଥାଏ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।